ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣୀ। ଆଉ ଏଇଟା ଥିଲା ରବିବାର ଦିନର ଭିଡ଼ିଓ, ଯେନ୍ଟାକି ଖୁଦୁରୁକୁଣୀର ସେକେଣ୍ଡ ପାଲି ଥିଲା। ବୋଇଲେ ଏଇଟା ଟିକେ ଟିକେ ବର୍ଷା ଝିପ୍ ଝିପ୍ ହେଇଯାଇଛେ ନା, ଦେଖ ସବୁଆଡ଼େ ସବୁ ଅଟକିଛନ୍ ଏଇଟା ହେଥିର ଲାଗି। କେନ୍ କି ଇନୁ ଆକ୍ଚୁଆଲି କୀର୍ତ୍ତନର ରିହର୍ସାଲ୍ ଚାଲିଥିଲା। ଆଉ ସବୁଦିନ ତ ରିହର୍ସାଲ୍ କରସନ୍, ବାକି ନା ରବିବାର ଦିନଟା ବାହାରେ କରସନ୍। ତ ବର୍ଷା ହେଲା ତ ସେଥିର ଲାଗି ଟିକେ ବନ୍ଦ ଅଛି, ବାକି ରିହର୍ସାଲ୍ କରୁଥିଲି। ଆର୍ ଯେନ୍ଟାକି ଦେଖଉଛେ ମୁଇଁ ଆପଣମାନଙ୍କୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମେ ଦୁଇ ମା ଝି ଏଇଟା ଯାଇଥିଲୁ ଖୁଦୁରୁକୁଣୀ ନିକି ମାଙ୍କ ଦର୍ଶନ କରି। ଅଲରେଡ଼ି ପୂଜାଟା ସରିଯାଇଥିଲା ନ କହୁନ୍ ତ, ମାନେ ଆରତି ଉଲା ପୂଜା ସବୁ ସରିଯାଇଥିଲା ନ। ଆଉ ମୁଇଁ ନାଇଁ ଗାଧି ବୋଲେ ଭିତରକେ ନାଇଁ ଯାଇନ। ଆଉ ନିନିକେ ଏଇଟା ମୋ ନାନା ନେଲା, ଆଉ ତୋର ଝିକି ଜୁହାର କରାମି ଯାଉଛେଁ ବୋଇଲା। ଆକ୍ଚୁଆଲି ନା ମୋର୍ ମା ବି ଦିନେ ମୋତେ କହିଥିଲା କି ମା ମଙ୍ଗଳା ନିକି ନେବୁ ଆଉ ନିନିକେ ଟିକେ ପାଲ୍ ପକେଇଦେବୁ, ଯେନ୍ତା କହେସନ୍ ନା, ପୁରା ଲମ୍ବା ଚଉଡ଼ା ଜୁହାରଟେ କରି ନେବୁ କହିଥିଲା। ବାକି କାଣା ହେଲା ନା, ସେ ଫାର୍ଷ୍ଟ ରବିବାର ମୁଇଁ ଯାଇ ନାଇଁ ପାରିନି, ପୂଜା ନିକି ଗଲି। ବାକି ସେତେବେଲେ ନିନିକେ ମୋର୍ ବାପା ଧରିକରି ବୁଲେଇଥିଲା ନ। ବୋଇଲେ ସେତେବେଳେ ଛୁଆ କେତେ ନେମି ବୋଇଲି। ବୋଇଲେ ଏଇଟା ସେ ନାନା ନେଲା ଫାର୍ଷ୍ଟ, ଆଉ ସେ ତାକେ ଜୁହାର କରି ଆନଲା। ଆଉ ଗୋଟେ ନାନା ଧରିକିନା ସେତା ନେଇକି ଯାଇଛି, ଆମକୁ ଦୁଇ ଲୋକ ଫଟୋ ଗୋଟେ କର ବୋଲିକରି ଗଲା। ଆଉ ଏଇଟା ବାହାରେ ଅଛନ୍ ଏତେ ନ ଏତେ ମାନେ ବହୁତ କମ୍ କରୁଛନ୍, ଯେନ୍ଟାକି ଗଲା ପାଲି ମୁଇଁ କହିଥିଲି ଆପଣମାନଙ୍କୁ। ଆଉ ସିଆଡ଼େ ସେ ନିନିକେ ଧରିକି ନାନା ଠିଆ ହେଇଛି। ଆଉ ଇଆଡ଼େ ଏଇ ନାନା ମାନେ ନାନୀ ମାନେ, ଆର୍ ଏଇ ଦୁଇଟା ମୋର୍ ବୁହେନ୍ ହେବେ, ବୁହେନ୍ ମାନେ ହେବେ କହୁନ୍ ତ, ବୁହେନ୍ ହେବା ଆଉ ଗୋଟେ ଭାଞ୍ଜି ବୋଲିବି ନା କାଣା ଯେ ସୁଚିକି ମୁଇଁ ତ ନାଇଁ ଜାନି। ବାକି ସପନାକେ ତ ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବ, ଏଇଟା ମୋର୍ ବଡ଼ବାପାର ଅଛି ଯେନ୍ଟାକି। ବୋଇଲେ ନିନିକେ ଆନ୍ ବୋଲି ଡାକୁଥିଲା ସେଟା, ନିନି ସାଙ୍ଗେ ମୁଇଁ ଫଟୋଟେ ହେମି ବୋଲିକରି କହୁନ୍ ତ, ଏଇଟାକେ ଏଇଟା ଡାକୁଥିଲେ ଯେ ସେ ବାକି ଧ୍ୟାନ ଶୁଣୁଥିଲା, କେନ୍ କି କୀର୍ତ୍ତନ ହଉଥିଲା ବାହାରେ। ବୋଇଲେ ଏଇଟାକେ ହସାବାର୍କେ ଚେଷ୍ଟା କରୁଥିଲି, ବାକି ସେ କମ୍ ଆଡ଼େ ଟିକେ ଆମ ନିନି ନାଇଁ ହସେ, ଆର୍ ବାକି ଯେତେବେଲେ ହସ୍ବା ନା ବହୁତ ହସ୍ସି। ଆଉ ଇହାଦେ ଆମ ନିନି ଯିବା ତାର୍ ମାମା ଦାଦା ନିକି, ଯେନୁ କୀର୍ତ୍ତନ ରିହର୍ସାଲ୍ କରୁଛନ୍ ସେନୁ ଦେଖବା ସେ, ଆର୍ ଚୁପ୍ ପଡ଼ିକରି ଦେଖବା ଘେ। ଆଉ ବହୁତ ସୁନ୍ଦର ସମ୍ବଲପୁରୀ ସଙ୍ଗ, ଯେନ୍ଟାକି ବହୁତ ଭାଇରାଲ୍ ହେଇଥିଲା ବରବାଦ, ସେଥିର ସମ୍ବଲପୁରୀ ଭଜନଟି ସୁର ପକା ହେବା। ତ ଭିଡ଼ିଓରେ ଆଗକେ ଆପଣମାନେ ଦେଖିପାରିବେ, ତ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖ।
ବୋଲ ଭାଇ ପ୍ରେମ ସେ। ଭରି ହେଇକରି ଥିସି। ଭକ୍ତି ଗୁଟେ ଏନ୍ତା ଜିନିଷ ହେ ଯେ ସବକର୍ ପାଖେ ଭରି ହେଇକରି ଥିସି। କେତେବେଲେ ହସେଇ ଦେସି, କେତେବେଲେ କନ୍ଦେଇ ଦେସି। ଚାଲୁନ୍, ସେତାର ଉପରେ ଆଧାରିତ ଆମେ ଗୁଟେ ସମ୍ବଲପୁରୀ ଭଜନଟେ ଗାମା। ଦାଦା, ଯିମା ତ? ଯିମା। ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା। ସବୁବେଳେ ବଇଁଶୀ ବଜାଲୁ କାହ୍ନୁରେ, ରାଧିକାର ମନ ଚୁରେଇ ତ ନେଲୁ। ହେ, ଗୋପ ଛାଡ଼ି ମଥୁରା ଗଲୁ ଏ କାହ୍ନା, ଗୋପୀମାନେ କନ୍ଦେଇ ମାଏଲୁ। One, two, three, start.
ମଥୁରା ଗଲୁ, କଦମ ତଲେ ବଇଁଶୀ ବଜାଲୁ, ଏ କାହ୍ନା, ଗୋପ ଛାଡ଼ି ମଥୁରା ଗଲୁ। କନ୍ଦାଲୁ କାହ୍ନୁ ରେ, ରାଧିକାକେ କନ୍ଦେଇ ଆରେ କ୍ୟା ହେଲେ କନ୍ଦେଇ ମାରସନ୍? ଆରେ ଇଟା ତ ବିଧି ବିଧାନ ଏ। କଥାରେ ପରେ ଅଛେ, ବିଧିର ବିଧାନ କି କରିବ ଆନ। ଆରେ ଇଟା ସେ ବିଧି ବିଧାନ ଏ। ଇ ବିଧି ବିଧାନରେ କେତେବେଲେ ମା ପୁଅକେ କନ୍ଦାସି, ତ କେତେବେଲେ ପୁଅ ମାକେ ବି କନ୍ଦେଇ ପକାସି। ଚାଲୁନ୍, ଆମର ଦର୍ଶକମାନଙ୍କୁ ଏଇଟା ଟିକେ ବୁଝାମା। ଯିମା ତ? କେବେ ମଥୁରା
ସବୁବେଳେ ଏନ୍ତା କନ୍ଦାଲୁ କାହ୍ନୁ ରେ, ରାଧିକା ମନକେ ତରେଲୁ। କଦମ ତଲେ ବଇଁଶୀ ବଜାଲୁ କାହ୍ନୁ ରେ, ଗୋପୀମାନଙ୍କର ମନକେ ଚୁରାଲୁ। One, two, three, start.
ଏକ, ଦୁଇ, ତିନି, ଚାରି, ପାଞ୍ଚ, 15। ଝୁଲି ଝୁଲି ଆସୁଛେ ରେ ଥାଲି ଆମର।